ବାହା ହେବେ ଆଦି ଓ ମୁକ୍ତି। ମୋ ସିନ୍ଦୁରର ଅଧିକାର ସିରିଏଲରେ ଏହି ଯୋଡ଼ିଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ଏହି ଯୋଡ଼ିଟି ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛି। ତ ଆଦି ଓ ମୁକ୍ତି ଦୀର୍ଘ ଦିନ ଧରି ଦୁହେଁ ଏକ ସିରିଏଲରେ ଅଭିନୟ କରି ଆସୁଥିଲା ବେଳେ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇଛନ୍ତି। ଆଦି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏହା ପୂର୍ବରୁ ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି, ଯେମିତିକି ତୁ ମୋ ଜୀବନସାଥୀ, ଏହାପରେ ଝିଲି ଓ ଏହାପରେ ମୋ ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରୁଛନ୍ତି ଏବେ ଆଦି। ତାହେଲେ ସିରିଏଲରେ ସୁନ୍ଦର ଅଭିନୟ କରି ଆଦି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରୁଥିବା କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଖାସ କରି ଏହି ସିରିଏଲର ହିରୋଇନ୍ ମୁକ୍ତିଙ୍କ ସହିତ ତାଙ୍କର ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତ ମୁକ୍ତି ଓ ଆଦି ଏହି ସିରିଏଲରେ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲା ବେଳେ ରିଅଲ୍ ଲାଇଫ୍ରେ ବି ମଧ୍ୟ ଏକାଠି ହେବାକୁ ଯାଉଛନ୍ତି। ତ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆଦି ଓ ମୁକ୍ତି। ପୂର୍ବରୁ ଝିଲିଙ୍କ ସହିତ ଆଦିଙ୍କ ନାଁ ଯୋଡ଼ା ଯାଇଥିଲା। ତା ପୂର୍ବରୁ ଭକ୍ତି ବା ଜେସିଙ୍କ ସହିତ ଆଦିଙ୍କର ନାଁ ଯୋଡ଼ା ଯାଇଥିଲା। ହେଲେ ଏହି ଦୁହିଁଙ୍କର ସହିତ ସୁନ୍ଦର ଅଭିନୟ କରି ଅନ୍ ସ୍କ୍ରିନ୍ରେ ଲୋକପ୍ରିୟତା ହାସଲ କରିଥିଲେ ସତ, ହେଲେ ଆଦି ଏହି ଦୁଇ ଜଣଙ୍କୁ ବିବାହ କରିନଥିଲେ। ହେଲେ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରୁଥିବା ମୁକ୍ତିଙ୍କ ସହିତ ତାଙ୍କ ନାଁ ଏବେ ଯୋଡ଼ା ହେଉଛି। ରିଲ୍ ଲାଇଫ୍ରେ ଦୁହେଁ ଏକାଠି ଥିଲାବେଳେ ରିଅଲ୍ ଲାଇଫ୍ରେ ବି ମଧ୍ୟ ଦୁହେଁ ଏକାଠି ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଗାମୀ ଦିନମାନଙ୍କରେ ଆଦି ଓ ମୁକ୍ତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।